ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରିଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କୋଭିଡ଼ ଭ୍ୟାକ୍ସିନ୍ କେମିତିକା ରେଜିଷ୍ଟ୍ରେସନ୍ କରାଯାଏ ଆଉ କେମିତିକା ଟୀକାକରଣ କରାଯିବ। ଏହାକୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ରେଜିଷ୍ଟ୍ରେସନ୍ କରନ୍ତୁ। 18 ବର୍ଷରୁ ଯାହାର ଅଧିକା ବୟସ ଅଛି, ସେମାନେ ଏଇ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ କିପରି ରେଜିଷ୍ଟ୍ରେସନ୍ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି।
ଖାଲି ଖେଳୁଛୁ।
ଦେଖନ୍ତୁ, ଆଗେ ଆମେ ପ୍ରଥମେ ଗୁଗଲକୁ ଯିବା। ଗୁଗଲରେ ସର୍ଚ୍ଚ କରିବା www dot
Bapun Jio ଲେଖିନି, ବାପୁନ କାଗଜ ଭାଇଲା।
କୋ
ଏଇ ମୋ ମୋବାଇଲ କିଛି କରୁଛୁ ତୁ ତମ ସେଟା ଭାବୁଛୁ।
କୋୱିନ୍।
ମୁଁ ତ ଯୋଉ କଷ୍ଟ କରୁଥିଲି, ବାପା କେଠି ଲେଖା ହେଲା।
କୋୱିନ୍ gov.in login କଲି ମୁଁ ପ୍ରଥମେ।
ଏଠି ବାପୁନ କକା ଲେଖା ହେଲା।
ଦେଖନ୍ତୁ, ୱେବସାଇଟ୍ ଖୋଲିଗଲା।
ନା, ମୁଁ ଦେଖିଥିଲି ନା।
ଏହାର ରେଜିଷ୍ଟ୍ରେସନ୍ ଫର୍ମ କରିବା ପାଇଁ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ଉପରେ ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟ୍ରେସନ୍।
ଏ ଦେଖ।
ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି ରେଜିଷ୍ଟ୍ରେସନ୍। ଏଇ ରେଜିଷ୍ଟ୍ରେସନ୍ ଏଇଠି ଦେଖନ୍ତୁ ଲେଖା ହେଇଛି। ଏଇ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ଆପଣଙ୍କୁ ମୋବାଇଲ ନମ୍ବର ମାଗୁଛି। ଆପଣ ପ୍ରଥମେ ମୋବାଇଲ ନମ୍ବର ଦେବେ। ମୁଁ ଗୋଟିଏ ମୋବାଇଲ ନମ୍ବର ଦେଖେଇ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କିପରି ମୋବାଇଲ ନମ୍ବର ଦେଇକି ମୁଁ କରୁଛି। ଦେଖନ୍ତୁ, 9। ଦେଖନ୍ତୁ, ମୁଁ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି। ଏହାପରେ ଗେଟ୍ OTP ଉପରେ ଆମେ କ୍ଲିକ୍ କରିବା। ଏହା ଗୋଟେ OTP ଆସିବ। ଦେଖନ୍ତୁ, OTP ଗୋଟେ ଆସୁଛି। OTP ହେଲା। ମୁଁ OTP number ଗୋଟେ ଦେଉଛି, ଦେଖନ୍ତୁ।
591।
ବେଟା, ମୋର କାଲି ଆସିଥିଲା ଏଇ OTP ନମ୍ବରଟା। ମୋର କିଏ ରେଜିଷ୍ଟ୍ରେସନ କରିଦେଲା କି?
ମୁଁ ଦେଇଦେଲି। ଦେଇଦେଲା ପରେ ଭେରିଫାଏ ପ୍ରୋଗ୍ରେସ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଭେରିଫାଏ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କଲି। ଏହାପରେ ଦେଖନ୍ତୁ, ଏହା ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଯାଇଛି।
ଫୋନ୍ କରିକି ଟିକେ ବିରିୟାନୀ।
ତେଣୁ ଏଇଠି ଦେଖନ୍ତୁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଛି ଏଇ ନମ୍ବର ଉପରେ। ତେଣୁ ଏଇଠି ଦେଖନ୍ତୁ, କୁସୁମମଣି ଦାସ, ଏହା ରେଜିଷ୍ଟ୍ରେସନ୍ ହେଇଛି। ଏଥିରେ ଯଦି ଆମେ ଏଡ଼୍ କରିବା, ତାହେଲେ ହେଇପାରିବ।
ତମର ହେଇସାରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିପରି ଏଡ଼୍ କରାଯାଉଛି। ଯଦି ଆପଣଙ୍କର କେହି ଫ୍ୟାମିଲି ଏଥିରେ ରେଜିଷ୍ଟ୍ରେସନ୍ କରାହେଇଥାଏ, ତାହେଲେ ଏଥିରେ ଆଉ ଗୋଟେ ଏଡ଼୍ କରାଯିବ। କିପରି ଏଡ଼୍ କରାଯିବ, ମୁଁ ଏହା ପ୍ରୋସେସ୍ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଡ଼୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହାର ଫୋନ୍
ବିରେନ ଭାଇ। ଫୋନ୍ ମାରିଲା ଉଠେଇଲେନି, ଘରେ ପହଞ୍ଚିଲେ ନା?
ଫଟୋ ID ମାଗୁଛି। ଏଇ ଫଟୋ ID ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖୁଛି ଆଧାର card, driving licence, PAN card ଏଇଭଳିଆ ମାଗୁଛି। ତେଣୁ ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଦେଖନ୍ତୁ, ମୁଁ ପ୍ରଥମେ ଆଧାର ନମ୍ବର ଚୁଜ୍ କରୁଛି।
ଜଣଙ୍କର କରିଦେଲେ।
ଆଧାର ନମ୍ବର ଦେଲା ପରେ ମୁଁ ଆଧାର ନମ୍ବର ଏଠି ଦେଖନ୍ତୁ, ଆଧାର ନମ୍ବର କାର୍ଡ଼ ନମ୍ବର ମାଗୁଛି। ମୁଁ ଏଠି ଆଧାର ନମ୍ବର ଚୁଜ୍ କରିଦେଲି। ଏଠି ଆଧାର ନମ୍ବର ମାଗୁଛି। ଆଧାର ନମ୍ବର ମୁଁ ଏଇଠି ଦେଉଛି। କହ।
ଏଇଟା ଏଇ ଗଣ୍ଡଗୋଳିଆ କରିଥିବି ଛୁଆ ବେଳା ପରା।
ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ଦେଇଛି। ଆଧାର ନମ୍ବର ଦେଲା ପରେ ନାଁ ମାଗୁଛି, ନେମ୍। ମୁଁ ଗୋଟେ ନାଁ ଲେଖୁଛି।
ମୋ ଆଧାର ନମ୍ବର ସମସ୍ତେ ଦେଖିବେ।
ହାଇଡ୍ କରିଦିଆଯିବ ସେଠି ହ୍ୱାଇଟ୍ ଗାର ଗାର ଗାର।
ଗାର ମାର, ମୋ ଆଧାର କାର୍ଡ଼ର ଗାର ମାର।
ଦେଖନ୍ତୁ, ମୁଁ ଗୋଟେ ନାଁ ବି ଟାଇପ୍ କରିଦେବି। ତାପରେ ଆସୁଛି ଜେଣ୍ଡର।
ହ୍ୟାଲୋ। ତ ଆଧାର
ମେଲ୍ କା ଫିମେଲ୍ ମୁଁ ଲେଖି ଦେଉଛି। ଇଏ ହେଉଛି ମେଲ୍। ମୁଁ ମେଲ୍ ନମ୍ବର ଦେଲି। ତାପରେ ଏଠି ଏଡ଼୍ ଉପରେ କ୍ଲିକ୍ କରିଦେଲି। ଏଡ଼୍ ଉପରେ କ୍ଲିକ୍ କରିଦେଲି।
ହ୍ୟାଲୋ, ଆଧାର କାର୍ଡ଼।
ଆଉ ଗୋଟେ ଏଠି ମାଗୁଛି। ଏଠି ଲାଗୁଛି ଡେଟ୍ ଅଫ୍ ବାର୍ଥ ମାଗୁଛି। ସେଥିପାଇଁ ଏଡ଼୍ ଉପରେ କ୍ଲିକ୍ କଲା ପରେ ସେ ପ୍ରୋସିଡ଼ କରୁନାହିଁ, ତେଣୁ ମୁଁ ଡେଟ୍ ଅଫ୍ ବାର୍ଥ ଦେଉଛି ଏଠି।
ଆଧାର କାର୍ଡ଼ ନେଇ।
କୁହ, ଡେଟ୍ ଅଫ୍ ବାର୍ଥ।
1 1
10 ବର୍ଷ ଏପଟ ସେପଟ କରୁଛୁ।
ତୁ ଯୋଉ ସଂଖ୍ୟା ଜାଣିପାରୁନୁ, ଭୁଲ କରୁଛୁ।
ଦେଖ, ଡିଲିଟ୍ କରିଦେ।
ଦେଖନ୍ତୁ, ମୁଁ ଏଡ଼୍ କରିଦେଲି। ଏଡ଼୍ କଲା ପରେ
ମୋ ନମ୍ବର ମୋ ନମ୍ବର ଅଛି, ଦେଖ, ମୋବାଇଲ ନାହିଁ, ଦେଖ।
ଭୁଲ ହେଇଗଲା, ତେଣୁ ମୁଁ ଆଉ ଥରେ ଏଠି କରୁଛି।
ମୋ ନମ୍ବର 966
966 818।
818।
ଦେଖନ୍ତୁ, ମୁଁ ଆଉ ଥରେ ଏଣ୍ଟର କରିଦେଲି 1988।
ଏନିକି ଭାଇ ନା କିଛି ଭାଇ, ଗୋଟେ ଅଲଗା ଲୋକ।
ଦେଖନ୍ତୁ, ହେଇଗଲା ଏଠି, ସକ୍ସେସଫୁଲ୍ ହେଇଗଲା।
OTP ଦେଲେ।
ଏଇଭଳି ଭାବରେ ଆମେ ଏଡ଼୍ କରିପାରିବା ଆମେ।